ହାଇ ପିଲାମାନେ, ଆଜି ଆମେମାନେ ପରିମେୟ ସଂଖ୍ୟା, ସପ୍ତମ ଶ୍ରେଣୀ ବହିରୁ ପରିମେୟ ସଂଖ୍ୟା ବିଷୟରେ ଜାଣିବା। ପରିମେୟ ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ଦୁଇଟି ସମାନ ନୁହେଁ। ଆମେ ଅନେକ ସମୟରେ ଭ୍ରମରେ ପଡ଼ିଥାଉ, କିନ୍ତୁ ସେ ଦୁଇଟି ସମାନ ନୁହେଁ। ପରିମେୟ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିଥାଉ, ଯେଉଁଥିରେ କି ପି ଯେକୌଣସି ଗୋଟେ ସଂଖ୍ୟା ହେଇପାରିବ, ମାତ୍ର q is not is equal to 0। ଅର୍ଥାତ୍ କ୍ୟୁର ମାନ ଆମେ କେବେ ବି ପରିମେୟ ସଂଖ୍ୟାରେ ଜିରୋ ନେଇପାରିବା ନାହିଁ। ଅର୍ଥାତ୍ ପରିମେୟ ସଂଖ୍ୟାର ହର କେବେ ବି ମଧ୍ୟ କ'ଣ ହେବ ନାହିଁ ନା ଜିରୋ ହୋଇପାରିବ ନାହିଁ। ତାହେଲେ ପ୍ରଥମେ ଆମେ ଦେଖିବା ଧନାତ୍ମକ ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ କ'ଣ ନା ଆମମାନଙ୍କର ଲବ ଓ ହର ଉଭୟ ଆମମାନଙ୍କର ପ୍ଲସ୍ ବି ହେଇପାରେ ବା ମାଇନସ୍ ବି ହେଇପାରେ। ମନେକର ମୁଁ ଲେଖିବି 5/7, 9/3, 3/8, 2/3। ଏଇଠି ଆମେ ଦେଖୁଛୁ ଏଇ ଆଉ ପରିମେୟ ସଂଖ୍ୟା ଗୁଡ଼ିକରେ ଆମମାନଙ୍କର ଉଭୟ ଲବ ପୁଣି ହର ଆଉ ଏଇଟା ହେଉଛି କ'ଣ ନା ଧନାତ୍ମକ ବା ପ୍ଲସ୍। ବା ଆମେ ଏପରି ମଧ୍ୟ ନେଇପାରିବା -3 by -5, -2 by -6, -4 by -9। ଏଗୁଡ଼ିକ ମଧ୍ୟ ଧନାତ୍ମକ ପରିମେୟ ସଂଖ୍ୟା, କାରଣ ମାଇନସ୍ ମାଇନସ୍ ଯଦି ଆମେ କାଟିଦେଉ ତାହେଲେ ଏଇଟା ମଧ୍ୟ କ'ଣ ହେଇଯିବ ନା ଧନାତ୍ମକ ହେଇଯିବ। ତେଣୁକରି ଧନାତ୍ମକ ପରିମେୟ ସଂଖ୍ୟାର କ'ଣ ହୋଇଥାଏ ନା ଲବ ପୁଣି ହର ଆଉ ଦୁଇଟି କ'ଣ ହେଇଥାଏ, ଆଇଦର ପ୍ଲସ୍ ହେଇଥିବ ବା ମାଇନସ୍ ହୋଇଥିବ। ତାହେଲେ ଯଦି ଦୁଇଟି ମାଇନସ୍ ଥାଏ ସେ ମଧ୍ୟ ଧନାତ୍ମକ ହେବ, ବା ଦୁଇଟି ଯଦି ପ୍ଲସ୍ ଥାଏ ଉଭୟ ଲବ ପୁଣି ହର, ତାହେଲେ ସେଗୁଡ଼ିକ ମଧ୍ୟ କ'ଣ ହେବ ନା ଧନାତ୍ମକ ହେବ। ଦ୍ୱିତୀୟରେ ଦେଖିବା ଋଣାତ୍ମକ ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟାରେ କ'ଣ ହେବ ନା ଲବ ହଉ ବା ହର ହଉ ଉଭୟଙ୍କ ମଧ୍ୟରୁ ଗୋଟିଏ ଆମମାନଙ୍କ ଋଣାତ୍ମକ ହେବା ଆବଶ୍ୟକ ବା ମାଇନସ୍ ହେବା ଆବଶ୍ୟକ। ଯେମିତି ମୁଁ ଲେଖିପାରିବି 2 by -3, -4 by 5, 3 by -7, -2 by 3, 6 by -4, -3 by 8। ତାହେଲେ ଏଇଠାରେ ଏଇଗୁଡ଼ିକରେ ଆମେ ଦେଖୁଛୁ ଏଇ ପରିମେୟ ସଂଖ୍ୟା ଗୁଡ଼ିକରେ ନା ଉଭୟ ଲବ ପୁଣି ହରରୁ ଗୋଟିଏ ଆମମାନଙ୍କ ଋଣାତ୍ମକ ରହିଛି। ତାହେଲେ ଆମେ ଜାଣିଲୁ ଗୋଟେ ପରିମେୟ ସଂଖ୍ୟାରେ ଯଦି ଲବ ବା ହର ମଧ୍ୟରୁ ଗୋଟିଏ, ଲବ ହଉ ବା ହର ହଉ, ଯଦି ଗୋଟିଏ ଆମମାନଙ୍କର ଋଣାତ୍ମକ ହୁଏ ତାହେଲେ ସେଇ ପରିମେୟ ସଂଖ୍ୟାଟି ହେବ ଋଣାତ୍ମକ। କିନ୍ତୁ ଧନାତ୍ମକରେ କ'ଣ ଥିଲା? ଆଉ ଲବ ପୁଣି ହର ଉଭୟ ପ୍ଲସ୍ ହେଇଥିବ, ଧନାତ୍ମକ ହେଇଥିବ, ବା ଉଭୟ ଋଣାତ୍ମକ ହେଇଥିବ। ତାହେଲେ ଉଭୟ ଋଣାତ୍ମକ ହେଲେ ମଧ୍ୟ ଧନାତ୍ମକ ପରିମେୟ ସଂଖ୍ୟା ହେବ, ବା ଉଭୟ ଆଉ ଧନାତ୍ମକ ହେଲେ ମଧ୍ୟ ଆଉ ଧନାତ୍ମକ ପରିମେୟ ସଂଖ୍ୟା ହେବ। କିନ୍ତୁ ଋଣାତ୍ମକ କ୍ଷେତ୍ରରେ ଅଲଗା। ଋଣାତ୍ମକ କ୍ଷେତ୍ରରେ ଉଭୟ ଲବ ପୁଣି ହରରୁ ଯେକୌଣସି ଗୋଟେ ଋଣାତ୍ମକ ହେବା ଆବଶ୍ୟକ, ତାହେଲେ ଆମେ କହିପାରିବା ସେଇଟା ହେଉଛି ଋଣାତ୍ମକ ପରିମେୟ ସଂଖ୍ୟା। ତୃତୀୟରେ ଆମେ ଦେଖିବା ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ତାର କିଛି ପରିମେୟ ସଂଖ୍ୟା ଆମେ ନେବୁ, ଆଉ ଋଣାତ୍ମକ ହଉ ବା ଧନାତ୍ମକ ହଉ, ଆମେ ସେଗୁଡ଼ିକର କ'ଣ କରିବା, ପ୍ରାମାଣିକ ରୂପ ଲେଖିବା। ମନେକର ମୁଁ ପ୍ରଥମେ ନେଲି -45/60। ୟାର ଆମେ କ'ଣ କରିବା ନା ପ୍ରାମାଣିକ ରୂପ କରିବା। ତାହେଲେ ପ୍ରାମାଣିକ କରିବା ପାଇଁ ହେଲେ ଲବ ପୁଣି ହରର ଆମକୁ କ'ଣ କରିବାକୁ ପଡ଼ିବ ନା ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ 45 ପୁଣି 60ର ଯଦି ମୁଁ ଗସାଗୁ ନିର୍ଣ୍ଣୟ କରିବି ତାହେଲେ କ'ଣ ହେବ ନା 5 ନୂଆ 45, 12 ପଞ୍ଚା 60, ପୁଣି 3ରେ କଟିଲେ 3 ତିନିକା 9, 3 ଚଉ 12। ତାହେଲେ ଆମମାନଙ୍କର ଗସାଗୁ କେତେ ହେଲା? ଗସାଗୁ ସମାନ 5 ଗୁଣନ 3 ସମାନ 15। ତାହେଲେ ଏଇ 15କୁ ଆମେ କ'ଣ କରିବା ନା -45 divide by 60, ଉଭୟ ଲବ ପୁଣି ହରରେ ଆମେ କ'ଣ କରିବା ନା ହରଣ କରିବା। ତାହେଲେ -15, -45 ହରଣ 15 ସମାନ -3 divide by -4, sorry +4, -3 divide by 4। ତାହେଲେ ଏଇଟା ଆମମାନଙ୍କର କ'ଣ ହେଲା, ପ୍ରାମାଣିକ ରୂପ ହେଲା। ଯଦି ମୁଁ ଆଉ ଗୋଟେ କରିବି 48 divide by -36, ତାହେଲେ ମୁଁ କ'ଣ କରିବି, ସେଇ 46, 48 ଆଉ 36ର ମୁଁ କ'ଣ କରିବି, ଗସାଗୁ କାଢ଼ିବି। ମୁଁ ଡାଇରେକ୍ଟ କରୁଛି 12 ଚଉ 48, 12 ତିନି 36। ତାହେଲେ ଆମମାନଙ୍କର ଗସାଗୁ କେତେ ହେଲା, ସମାନ ହେଉଛି 12। ତାହେଲେ ମୁଁ କ'ଣ କରିବି ନା 48 divide by -36, ଲବରେ ମଧ୍ୟ 12 ହରିବି, ହରରେ ମଧ୍ୟ 12 ହରିବି। ତାହେଲେ ଆମମାନଙ୍କର କେତେ ହେଲା, 4 ବାଇ -3। ଏହା ମଧ୍ୟ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହେଲା। ଆଉ ଗୋଟେ ଆମେ କରିବା -21 divide by -35। ତାହେଲେ ଏଠି ମୁଁ କ'ଣ କରିବି, ଏଠି ମଧ୍ୟ ମୁଁ କ'ଣ କରିବି ନା 21 ଆଉ 35ର ମୁଁ ଗସାଗୁ କାଢ଼ିବି। 7 3 7 ପଞ୍ଚା, ତାହେଲେ ଗସାଗୁ କେତେ ହେଲା?
ଗସାଗୁ ହେଲା 7। ତାହେଲେ ଉଭୟରେ ମୁଁ କ'ଣ କରିବି? ଲବ ପୁଣି ହରରେ ମୁଁ 7କୁ ଡିଭାଇଡ଼ କରିବି। ହରଣ 7, ହରଣ 7। ତାହେଲେ କେତେ ହେଲା? -3 by -5। ବା ଯଦି ଆମେ ମାଇନସ୍ ମାଇନସ୍ ଉଠେଇ ଦେଉ, ତାହେଲେ ଆମମାନଙ୍କର 3/5 ମଧ୍ୟ ହେବ। ତାହେଲେ ଏଇଟା ଆମମାନଙ୍କର ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ। ଯାହା ହଉ, ଧନାତ୍ମକ ହଉ ବା ଋଣାତ୍ମକ ହଉ, ତାହେଲେ ଏହିପରି ଭାବରେ ଆମେ ପରିମେୟ ସଂଖ୍ୟା ଗୁଡ଼ିକର ପ୍ରାମାଣିକ ରୂପରେ କ'ଣ କରିଥାଉ? ନିର୍ଣ୍ଣୟ କରିଥାଉ। କ'ଣ କରିଥାଉ ନା ଲବ ପୁଣି ହରର ଗସାଗୁ ନିର୍ଣ୍ଣୟ କରିଥାଉ, ପୁଣି ସେ ଗସାଗୁକୁ ଉଭୟ ଲବ ପୁଣି ହରରେ ହରଣ କରିଥାଉ। ତା ହରଣ ଫଳ ହେଲା ପୂର୍ବ ସଂଖ୍ୟାଟିର ପ୍ରାମାଣିକ ରୂପ। ଚତୁର୍ଥରେ ଆମେ ଦେଖିବା କୌଣସି ପରିମେୟ ସଂଖ୍ୟାକୁ ଆମେ କିପରି ସଂଖ୍ୟା ରେଖାରେ ପ୍ରକାଶ କରିବା। ମୁଁ ତିନୋଟି ପରିମେୟ ସଂଖ୍ୟା ନେଇଛି। ନମ୍ବର ଏରେ ହେଲା 5/3, ବିରେ ଆମେ କରିବା -8/3, ପୁଣି ସିରେ ଆମେ କରିବା 3/5। ଏ ତିନୋଟି ପରିମେୟ ସଂଖ୍ୟାକୁ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ଆମେ କ'ଣ କରିବା ନା ଦର୍ଶାଇବା। ପ୍ରଥମେ ଏଟି କରିବା। ତାହେଲେ ଆମେ କ'ଣ କରିବା? ଗୋଟେ ସଂଖ୍ୟା ରେଖା ଆମେ କରିବା। ସଂଖ୍ୟା ରେଖାରେ କ'ଣ କରିବା ନା ଆମେ 0, 1, 2, 3, 4, 4 ପର୍ଯ୍ୟନ୍ତ କଲୁ। ତାହେଲେ ମୁଁ ଲେଖିବି 1, 2, 3, 4। ଏଗୁଡ଼ିକ ପ୍ଲସ୍, ଏପଟେ ଆମର ମାଇନସ୍ ହେବ, -1, -2। ତାହେଲେ ପ୍ରଥମେ ଆମେ କ'ଣ ହେଇଛି ନା 5/3 ଦେଇଛି। ତାହେଲେ 5/3 ଯେତେବେଳେ ଦେଇଛି, ଆମେ କ'ଣ କରିବା ନା ଯେହେତୁ ଏଇଟା ଅପ୍ରକୃତ ଭଗ୍ନାଂଶ ଅଛି 5 ବିଭକ୍ତ 3, ୟାକୁ ସର୍ବପ୍ରଥମେ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ ମୁଁ ଏଇଠି ଲେଖିପାରିବି 5/3 is equal to କେତେ ହେବ ନା 1 2/3। ଯଦି ଆମେ ମିଶ୍ର ଭଗ୍ନାଂଶ ପରିଣତ କଲେ 1 2/3 ହେବ। ଆଉ ତୁମେ ଜାଣିଛ ମିଶ୍ର ଭଗ୍ନାଂଶ ପରିଣତ କରିବା ପାଇଁ, ତାହେଲେ ସେ ପ୍ରକାର ମାନେ 1 2/3 ହେଲା। ତାହେଲେ ଏହାର ଅର୍ଥ ହେଲା ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା, ଗୋଟେ ହେଉଛି ଭଗ୍ନ ସଂଖ୍ୟା। ତାହେଲେ ଗୋଟେ ଘର ଆମେ ଯିବା 1 ଘର, ତାପରେ ଦ୍ୱିତୀୟ ଘରଟିକୁ ଆମେ କ'ଣ କରିବା? ତିନି ଭାଗରୁ ଦୁଇ ଭାଗ ନେବା। ଦ୍ୱିତୀୟ ଘରଟିକୁ ଆମେ କ'ଣ କରିବା ନା ତିନି ଭାଗ କଲୁ। ତିନି ଭାଗରୁ ଆମେ କ'ଣ କଲୁ ନା ଦ୍ୱିତୀୟ ଭାଗଟି ନେଲୁ, ପ୍ରଥମ ଭାଗ ଦୁଇ ଭାଗ। ତାହେଲେ ଏଇ ଜାଗାଟାକୁ ମୁଁ ଲେଖିପାରିବି କ'ଣ ନା 5 ବିଭକ୍ତ 3। ତାପରେ ଦ୍ୱିତୀୟଟି ଆମେ କରିବା ନମ୍ବର ବି। ଦ୍ୱିତୀୟଟି ମଧ୍ୟ ଆମେ କରିବା କ'ଣ? ଗୋଟେ ସଂଖ୍ୟା ରେଖା ଆମେ କ'ଣ କରିବା? ଅଙ୍କନ କରିବା। ତାପରେ ଆମେ କ'ଣ କରିବା? ଆମେ 0, 1, 2 ଆମେ ନେଲୁ, ପ୍ଲସ୍ ଇଣ୍ଟିଜର, ଏପଟେ ମାଇନସ୍ ନେବା, -1, -2, -3, -4, -1, -2, -3, -4। ତାହେଲେ ଆମମାନଙ୍କର ଆଉ ପରିମେୟ ସଂଖ୍ୟାଟି କ'ଣ ଅଛି ଦ୍ୱିତୀୟରେ ନା -8/3। ତାହେଲେ -8/3, ଏହା ମଧ୍ୟ କ'ଣ କରିବା? ଏହା ମଧ୍ୟ ହେଉଛି ଅପ୍ରକୃତ। ତେଣୁକରି ୟାକୁ ମଧ୍ୟ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶ ପରିଣତ କରିବା। ତାହେଲେ ତାହା ହେବ କ'ଣ? -2 2/3। ତାହେଲେ -2 2/3, ଏଇଟା ହେବ -2 2/3। ତାହେଲେ ମୁଁ କ'ଣ କରିବି ନା -2 ଅର୍ଥାତ୍ ଦୁଇ ଘର କ'ଣ କରିବି? ବାମ ପଟକୁ ଯିବି, ଗୋଟେ ଘର, ଦୁଇ ଘର, -2 ଗଲି। ତାପରେ କ'ଣ କରିବି? ତୃତୀୟ ଘରଟିକୁ ତିନି ଭାଗରୁ ଦୁଇ ଭାଗ ନେବି। ତାହେଲେ ତୃତୀୟ ଘରଟି ହେଉଛି ଏଇଟା। ତାହେଲେ ୟାକୁ ଆମେ କ'ଣ କରିବା? ତିନି ଭାଗ କଲୁ। ତିନି ଭାଗ କରିକି ମୁଁ କ'ଣ କରିବି? ଦୁଇ ଭାଗ ନେବି, ଅର୍ଥାତ୍ ଏଇ ସ୍ଥାନଟି ହେଉଛି -8/3। ତୃତୀୟଟି ଆମେ ଦେଖିବା ସିରେ 3 ଅଛି କ'ଣ? 3/5। ଏହା ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ସଂଖ୍ୟା ରେଖା ଅଙ୍କନ କରିବାକୁ ପଡ଼ିବ। ତାହେଲେ ମୁଁ ଏଇଠି ନେଲି 0, 1, 2, 3, 4, -1, -2। ତାହେଲେ ମୁଁ ଲେଖିଲି 1, 2, 3, 4, -1, -2। ତୃତୀୟଟି ଅଛି କ'ଣ? 3/5। ଅର୍ଥାତ୍ ଯେହେତୁ ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁକରି ଏଇଟା କ'ଣ? ପାଞ୍ଚ ଭାଗରୁ ତିନି ଭାଗ। ପୂର୍ଣ୍ଣ ସଂଖ୍ୟା ନାହିଁ, ତାହେଲେ ପ୍ରଥମ ଘରଟିକୁ ଆମେ କ'ଣ କରିବା ନା ପାଞ୍ଚ ଭାଗ କରି ତିନି ଭାଗ ନେବା। 1, 2, 3, 4, ପାଞ୍ଚ ଭାଗ ହେଇଗଲା। ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ପାଞ୍ଚ ଭାଗରୁ ଆମେ କ'ଣ କରିବା ନା ତିନି ଭାଗ ନେବା। ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଅର୍ଥାତ୍ ଏଇ ସ୍ଥାନଟି ହେଉଛି 3/5। ତାହେଲେ ଏଇ ପ୍ରକାରେ ଆମେମାନେ କ'ଣ କରିଥାଉ ନା ପରିମେୟ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଆମେ କ'ଣ କରିଥାଉ ନା ଦର୍ଶାଇଥାଉ। ତାହେଲେ ମୁଁ ବିଶ୍ୱାସ କରୁଛି ପିଲାମାନେ, ତୁମେମାନେ ଆଜି ଆଉ ନିଶ୍ଚିତ ଭାବରେ ଏଇ ପାଠ ଗୁଡ଼ିକ ଶିଖିଲ। ଯେଉଁ ପରିମେୟ ସଂଖ୍ୟା ବିଷୟରେ ଆଉ ଅଳ୍ପ ଜ୍ଞାନ ଆଉ ଯେଉଁ ବିଷୟ ମୁଁ ଶିଖେଇଲି, ତୁମେମାନେ ନିଶ୍ଚିତ ଭାବରେ ଶିଖିପାରିଛ।
ପରିମେୟ ସଂଖ୍ୟା କାହା କହନ୍ତି ତାର ମଧ୍ୟ ଅଳ୍ପ ଧାରଣା ତୁମେ ପାଇଲ। ତ ସଙ୍ଗେ ସଙ୍ଗେ ଧନାତ୍ମକ ପୁଣି ଋଣାତ୍ମକ ପରିମେୟ ସଂଖ୍ୟା ମଧ୍ୟ ଶିଖିଲ। ତ ସଙ୍ଗେ ସଙ୍ଗେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କିପରି ପ୍ରକାଶ କରେ ତାହା ମଧ୍ୟ ଶିଖିଲ। ଆଉ ଶେଷରେ ତୁମେମାନେ ଶିଖିଲ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକୁ କିପରି ସଂଖ୍ୟା ରେଖାରେ ପ୍ରକାଶ କରାଯାଏ। ଆଶା କରେ ତୁମେମାନେ ନିଶ୍ଚିତ ଭାବରେ ଶିଖିଛ। ବାରମ୍ବାର ଘରେ ଏହାକୁ ଅଭ୍ୟାସ କରିବ, ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ନିଶ୍ଚିତ ଶିଖିପାରିବ। ତା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ଧନ୍ୟବାଦ।